ଆଜି ଆମ ପାଖରେ ସୁଖ ସୁବିଧାର ଯେଉଁ ସବୁ ବି ଜିନିଷ ରହିଛି, ତାହା ସବୁ ବିଜ୍ଞାନର ଦାନ। ବନ୍ଦ ଘରେ ଆଲୋକର ବ୍ୟବସ୍ଥାଠାରୁ ଆରମ୍ଭ କରି ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ସବୁକିଛି ବିଜ୍ଞାନର ଖେଳ। ବିଜ୍ଞାନ ମନୁଷ୍ୟକୁ ଦୁଃଖରୁ ଦୂରେଇ ନେଇ ସୁଖ ଦେଇଛି। ଅଜ୍ଞାନକୁ ଦୂର କରିବା ପାଇଁ ଏବଂ ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ ବିଜ୍ଞାନ ଅନେକ ମହତ୍ ଭୂମିକା ନିଭାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ପ୍ରତିବର୍ଷ 28 ଫେବୃଆରୀରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ। ବୈଜ୍ଞାନିକମାନଙ୍କର ସମାଜ ପ୍ରତି ଅବଦାନକୁ କୃତଜ୍ଞତାର ସହ ସ୍ୱୀକୃତି ଦେବା ସହିତ ବିଜ୍ଞାନ ଶିକ୍ଷାକୁ ଆଗକୁ ନେବା ଏହି ଦିବସର ମୂଳ ଲକ୍ଷ୍ୟ। ମୁଖ୍ୟତଃ ରମଣ ଇଫେକ୍ଟ ବା ରମଣ ପ୍ରଭାବର ଆବିଷ୍କାରକୁ ମନେ ପକାଇବା ପାଇଁ ଏହି ଦିବସକୁ ପାଳନ କରାଯାଉଛି। ସାର୍ ସିଭି ରମନ 28 ଫେବୃଆରୀ 1928ରେ ରମଣ ଇଫେକ୍ଟ ବା ରମଣ ପ୍ରଭାବ ଆବିଷ୍କାର ସମ୍ପର୍କରେ ଘୋଷଣା କରିଥିଲେ। ଏଥିପାଇଁ ତାଙ୍କୁ 1930ରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଦିନଟି ଲୋକଙ୍କ ଭିତରେ ବିଜ୍ଞାନ ପ୍ରତି ଭଲ ପାଇବାକୁ ଜାଗ୍ରତ କରିବା ପାଇଁ ପାଳନ କରାଯାଏ। ବିଜ୍ଞାନ ଆମକୁ କିଭଳି ପ୍ରତିଦିନ ସାହାଯ୍ୟ କରୁଛି, ସେ ବିଷୟରେ ଅବଗତ କରାଏ। ପ୍ରତ୍ୟେକ ବର୍ଷ ଏହି ଦିବସକୁ କିଛି ନା କିଛି ଥିମ୍ ସହିତ ପାଳନ କରାଯାଏ। ଆଉ ଚଳିତ ବର୍ଷର ଥିମ୍ ହେଉଛି ଏକ ସ୍ଥାୟୀ ଭବିଷ୍ୟତ ପାଇଁ ବିଜ୍ଞାନକୁ ଆପଣେଇବା।